ଭଟଲି ବ୍ଲକରେ ସମସ୍ତ ମତଦାନ କେନ୍ଦ୍ରରେ ଆରମ୍ଭ ହେଲା ମତଦାନ। ଆଜି ସୋମବାର ଦିନ ଦେଶର ପଞ୍ଚମ ତଥା ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ଏକକାଳୀନ ସାଧାରଣ ନିର୍ବାଚନ। ଏହି କ୍ରମରେ ଆଜି ଭଟଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭଟଲି ବ୍ଲକର ସମସ୍ତ ମତଦାନ କେନ୍ଦ୍ରରେ ଆଜି ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଯାଇଅଛି। ଗଣତନ୍ତ୍ରର ଏହି ମହାନ ପର୍ବରେ ଭୋଟରମାନେ ଧାଡ଼ିରେ ଠିଆ ହୋଇ ଶାନ୍ତି ଶୃଙ୍ଖଳା ସହିତ ନିଜ ନିଜର ମତଦାନ ସାବ୍ୟସ୍ତ କରି ନିଜକୁ ଗର୍ବିତ ମନେ କରିଥିଲେ। ପୋଲିଂ ପାର୍ଟିର ସୂଚନା ଅନୁସାରେ ଏହା ସନ୍ଧ୍ୟା 6ଟା ଯାଏଁ ଚାଲୁ ରହିବ। ସମସ୍ତ ବୁଥରେ ନିୟୋଜିତ ପୋଲିଂ ଅଫିସରମାନେ ଠିକ୍ ସମୟରେ ଭୋଟ ଗ୍ରହଣ ଆରମ୍ଭ କରିଥିଲେ। ସର୍ବପ୍ରଥମେ ସମସ୍ତ ପୋଲିଂ ଏଜେଣ୍ଟମାନଙ୍କ ଉପସ୍ଥିତିରେ ମକ୍ ପୋଲ୍ କରାଯାଇଥିଲା। Sector officer, BLO, BLO supervisor, ଆଶାକର୍ମୀ, ପୋଲିଂ ଭଲେଣ୍ଟିୟରମାନଙ୍କ ସହାୟତାରେ ଭଟଲି ବ୍ଲକର ସମସ୍ତ ମତଦାନ କେନ୍ଦ୍ରରେ ଠିକ୍ ଭାବରେ ମତଦାନ କରାଯାଉଛି। ଭଟଲି ବ୍ଲକରେ 89ଟି ମତଦାନ କେନ୍ଦ୍ର ଥିବାବେଳେ ସେଥିମଧ୍ୟରୁ 15ଟି ମିକ୍ସ ମତଦାନ କେନ୍ଦ୍ର ଥିବାବେଳେ 6ଟି ସଖୀ ମତଦାନ କେନ୍ଦ୍ର ଏବଂ ଗୋଟିଏ ଲେଖାଏଁ ୟୁଥ୍ ମତଦାନ କେନ୍ଦ୍ର, ଇକୋ ଫ୍ରେଣ୍ଡଲି ମତଦାନ କେନ୍ଦ୍ର ଓ ଟ୍ରାଇବାଲ ମତଦାନ କେନ୍ଦ୍ର ଥିଲା। ଏହି ମହାନ ପର୍ବରେ presiding officer, polling officer, BLO, ସ୍ୱେଚ୍ଛାସେବୀ, ଆଶାକର୍ମୀ, ପୋଲିସ ସମସ୍ତେ ନିଜ ନିଜ ଦାୟିତ୍ୱ ନିଷ୍ଠାର ସହ ନିଭେଇଥିଲେ।
ମୋର୍ ନାଁ ଇପ୍ସିତା ପ୍ରଧାନ। ମୁଇଁ ଇ ସ୍କୁଲରେ ପଢ଼ିଛେଁ। ଫାର୍ଷ୍ଟ ଥର ଇନୁ ଭୋଟ୍ ଦଉଛେଁ। ମୋତେ ବହୁତ ବଢ଼ିଆ ଖୁସି ଲାଗୁଛି। ଆମେ ଗୋଟିଏ ସଚେତନ ନାଗରିକ ହିସାବେ ଯେ ଭଲସେ ଆମର୍ ଲାଗି କାମ କର୍ବା, ଆମେ ତାହାକେ ଭଲସେ ଭୋଟ୍ ଦେବାର୍ ଲାଗି ଚାହୁଁଛୁ। ଆଉ ବାକି ଲୋକ ବି ବାର୍ତ୍ତା ଦଉଛୁ ଯେ ସେମାନେ ବି ନିଜର ମତ ସାବ୍ୟସ୍ତ।
ମୁଇଁ ଭଟଲିର ବାସିନ୍ଦା ଅଟେ। ମୁଁ ଫାର୍ଷ୍ଟ ଟାଇମ୍ ଏବେ ଭୋଟ୍ ଦେବାର୍କେ ଯାଉଛେ। ମୁଇଁ ବହୁତ ଗର୍ବ ଅନୁଭବ କରୁଛେ ନିଜକେ। ଆଜିରୁ ମୁଇଁ ଭାରତର ଦେଶର ନାଗରିକ ହେମି ବୋଲି ନିଜକେ ବହୁତ ଗର୍ବ ଲାଗୁଛେ ଆଉ ଖୁସି ବି ଲାଗୁଛି।
ମୋ ନାଁ ଅଙ୍କିତା ପ୍ରଧାନ। ମୁଇଁ ଭଟଲିରୁ ଆସିଛେଁ ଓ ମୁଇଁ +3 ଫାର୍ଷ୍ଟ ଇୟର୍ ପଢ଼ୁଛେଁ। ଓ ଯେହେତୁ ଆମର୍ ଏରିଆରେ ଯିଏ ଭଲ୍ କାମ୍ କର୍ବା ସେ ତାକୁ ଦେମି। ବଟ୍ ମୁଇଁ ଫାର୍ଷ୍ଟ ଭୋଟର୍ ଯେହେତୁ ମୋର୍ ଲାଗି ଯିଏ ଭଲ୍ କାମ୍ କର୍ବା, ଆମର୍ ଷ୍ଟୁଡେଣ୍ଟ ଲାଇଫ୍ରେ ଯିଏ ଭଲ୍ କାମ୍ କର୍ବା, ସେ ଭଲ୍ ଦେମି ସେଟାକେ।
ମୋ ନାଁ ଗୋପୀନାଥ ମେହେର। ମୁଇଁ ଭଟଲିରେ। ଆଉ ଆମର୍ ଭୋଟ୍ ଦେବାର୍ ଗୁଟେ କାରଣଟେ ଅଛେ, ଆମର୍ ମୌଳିକ ଅଧିକାର ଅଛେ। ଏବଂ ବେଶୀ ଗରମ ହେଲେ ବି ସଭେ ଯେନ୍ ଭୋଟ୍ ଦେଉଛୁଁ, ଭୋଟ୍ ଦେବାର୍ ସବକର୍ ଅଧିକାର ଅଛି। ଲମ୍ବା ଲାଇନ୍ ଲାଗିକରି ଭୋଟ୍ ଦେଲେ ବି ଆମକୁ ଆମର୍ ଅଧିକାର ଲାଗି ଆମକୁ ନାଇଁ ଗହଦିବାର୍। ଏଇଟା ଆମର୍ ଗୋଟେ ଜୋସ୍ଟେ ଅଛି।
ମୁଇଁ ନିତ୍ୟାନନ୍ଦ ପ୍ରଧାନ, ଖରମୁଣ୍ଡା ଗାଁ। ଆଜକା ଖରମୁଣ୍ଡା ଗାଁରେ ଗଣତାନ୍ତ୍ରିକ ନିର୍ବାଚନ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛେ। ଆଉ ଇ ମହାକୁମ୍ଭରେ ଆମର ଜନସାଧାରଣ, ମା ବହେନ ମାନେ, ବୟୋଜ୍ୟେଷ୍ଠ ଲୋକମାନେ ସମସ୍ତେ ଆସିକରି ବହୁତ ଖୁସିରେ ଭୋଟଦାନ କରୁଛନ୍। ଆଉ ଧନ୍ୟବାଦ ଦେମି ପ୍ରଶାସନକେ ଯେ ଇ ପୋଲିଂ ବୁଥର ଲାଗି ପାନୀୟ ବ୍ୟବସ୍ଥା, ତାମାନେ ଯେନ୍ ବିକଲାଙ୍ଗମାନଙ୍କର ଲାଗି ଚୌକିର ବ୍ୟବସ୍ଥା, ମା ମାନଙ୍କର ଲାଗି ଅଲଗା ଧାଡ଼ି ଆଉ ପୁରୁଷମାନଙ୍କର ଲାଗି ଅଲଗା ଧାଡ଼ି, ବୟୋଜ୍ୟେଷ୍ଠମାନଙ୍କୁ ଆଗ ନେଇକରି ଭୋଟ କରାବାରଟା ଭାରି ଶାନ୍ତି ଶୃଙ୍ଖଳାରେ ଚାଲିଛେ, ଯେନ୍ଟାକି ବିଗତ ଯେତେ ବର୍ଷ ବି ଆମେ ଇଲେକ୍ସନ୍ ଦେଖୁଛୁଁ, ନିର୍ବାଚନ ଦେଖୁଛୁଁ, ଏନ୍ତା ବ୍ୟବସ୍ଥା କାହିଁ କେବେ ବି ନାଇଁ ହେଇଥିଲା। ମୁଇଁ ସେଥିର୍ଲାଗି ଜନସାଧାରଣଙ୍କୁ ଆହ୍ୱାନ କରୁଛେଁ, ଅନୁରୋଧ କରୁଛେଁ, ଅପିଲ କରୁଛେଁ ଯେ ମା, ବୁହେନ, ଭାଇ, ଦାଇ ଯେତ୍କି ବି ଲୋକ ଆସିକରି ଏଇ ଭୋଟଦାନ କେନ୍ଦ୍ରରେ ସାମିଲ ହନ୍, ନିଜର ଅଧିକାରଟା ସାବ୍ୟସ୍ତ କରନ୍। ଏଇଟା ହିଁ ତାକୁ ମୋର ଅନୁରୋଧ। ଆଉ ଇ ଓଡ଼ିଶା ରାଜ୍ୟରେ ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ଅଛେ। ଜଗନ୍ନାଥଙ୍କୁ ମୁଇଁ ନମସ୍କାର କରିକରି ମୋର କଥାକେ ରଖୁଛେ।